ଟ୍ରାନ୍ସଫର୍ମେସନ୍ 5T ଟ୍ରାନ୍ସଫର୍ମେସନ୍ରେ ଯେଉଁ ସ୍କୁଲ ଗୁଡ଼ିକ ଚତୁର୍ଥ ଫେଜ୍ରେ କମ୍ପ୍ଲିଟ୍ ହେଲା, ସେଗୁଡ଼ିକର ଶୁଭ ଲୋକାର୍ପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଲେ ଏବଂ ସେଥିପାଇଁ ଆମ କଟକ ଜିଲ୍ଲାରେ 80ଟି ସ୍କୁଲର ଲୋକାର୍ପଣ ହେଲା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ରୂପାନ୍ତରଣ ଦ୍ୱାରା ଆମର ଗ୍ରାମାଞ୍ଚଳର ଯେଉଁ ହାଇସ୍କୁଲ ଗୁଡ଼ିକ ରହିଛନ୍ତି ଏବଂ ସେଠି ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ସବୁ ପ୍ରକାରର ସୁବିଧା ପାଇବେ। ସ୍ମାର୍ଟ ସ୍କୁଲର, ସ୍ମାର୍ଟ ରୁମ୍ର, ସ୍ମାର୍ଟ ବୋର୍ଡ଼ର ଏବଂ ସ୍ମାର୍ଟ ଲାବୋରେଟୋରୀର ମଧ୍ୟ ସେମାନେ ସୁବିଧା ସୁଯୋଗ ପାଇବେ। ଏହା ଏକ ଐତିହାସିକ ଦିନ ଆମ ଜିଲ୍ଲା ପାଇଁ।
ମୁଁ ଅଙ୍କିତା ପ୍ରିୟଦର୍ଶିନୀ, କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଆଗରୁ ଏ ସ୍କୁଲରେ ପଢ଼ୁଥିଲି, ପ୍ରାଇଭେଟ୍ ସ୍କୁଲରେ ବି ଭାବୁଥିଲି, ପ୍ରାଇଭେଟ୍ ସ୍କୁଲରେ ଏତେ ସବୁ ଅଛି, ଆମ ସ୍କୁଲରେ କିଛି ନାହିଁ। ଯାହା ହଉ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଣ୍ଡିଆନ ସାର୍ ଏତେ ସବୁ ଆମ ପାଇଁ କରିଛନ୍ତି, ମୁଁ ବହୁତ ଖୁସି। ଆଉ ଆଜି ଯେଉଁ ମୁଁ ତାଙ୍କ ସହିତ ପୁରା ମୋତେ ଲାଗିଲା ଯେମିତି ରିଅଲ୍। ଆଜିର ଖୁସି ମୁଁ କାହାକୁ କହି ବି ପାରୁନି, ମୁଁ ବହୁତ ଖୁସି।
5Tରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ ପ୍ରୋଗ୍ରାମ୍ ଅଛି, ବର୍ତ୍ତମାନ ଆମର ଏଇଟା ଫୋର୍ଥ ଫେଜ୍। ଯେତିକି ହାଇସ୍କୁଲ ଆମର କମ୍ପ୍ଲିସନ୍ ହେଇସାରିଛି, ରୂପାନ୍ତରୀକରଣ କାମ ସରିଯାଇଛି 80ଟି ହାଇସ୍କୁଲର, ତ ତା'ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତା ପୂର୍ବରୁ ଯେଉଁ ତିନିଟା ଫେଜ୍ରେ ଆମର 263ଟି ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ଟ୍ରାନ୍ସଫର୍ମେସନ୍ ସରିଥିଲା, ତାହା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଥିଲେ। ତେଣୁ ଆଜି ଯେଉଁ 80ଟି ହାଇସ୍କୁଲ ମିଶେଇକି ଟୋଟାଲ୍ ଆମର 343ଟି ହାଇସ୍କୁଲ ରୂପାନ୍ତରୀକରଣ ସରିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇସାରିଛି। ବାକି ଯାହା ଅଛି ଆମର 490ରୁ, ତ ସେଗୁଡ଼ିକ ଏବେ କାମ ଚାଲିଛି। ପୁଣି ଆସନ୍ତା ଫେଜ୍ରେ ବି କାମ ସରିଲା ପରେ ତା'ର ରୂପାନ୍ତରୀକରଣ ହାଇସ୍କୁଲ ଗୁଡ଼ିକ ଉଦ୍ଘାଟନ କରାଯିବ। କୌଣସି କରିବାର କିଛି ତା'ର ଇଏ ନାହିଁ। ଯଦି କିଏ କରୁଥିବେ, ଯଦି କିଛି କମ୍ପ୍ଲେନ୍ ଆସିଲା, ଏନକ୍ୱାରି ହେଲା, ପ୍ରୁଭ୍ ହେଲେ ତାଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ଆମେ ଦେଖିବୁ, କେଉଁ ସ୍କୁଲରେ କମ୍ ଅଛନ୍ତି ତାକୁ ଆମେ ଦେଖିବୁ।